ବନ୍ଧୁଗଣ, ଆମର ପ୍ରତିଦିନ ଜୀବନରେ କିଛି କଥା ଏମିତି ହୋଇଥାଏ ଯାହା ଆମକୁ ବହୁତ ସାମାନ୍ୟ ପରି ଲାଗିଥାଏ। ଆମେ ସେହି କଥାକୁ ବାସ୍ ରୁଟିନ୍ ଭାବି କରିଚାଲିଥାଉ, କିନ୍ତୁ ତାର ପଛରେ ଥିବା ଶାସ୍ତ୍ରକୁ ବି ବୁଝିବାକୁ ଚେଷ୍ଟା କରୁନା। ଯଦି ଗମ୍ଭୀର ଭାବରେ ଦେଖିବା ତ ଜାଣିପାରିବା କି ଆମର ପୂର୍ବପୁରୁଷ ଓ ବଂଶଧରମାନେ ଆମ ଉପରେ ଯେତେ ସଂସ୍କାର ଢାଳିଛନ୍ତି, ଆମକୁ ଯେଉଁ ଅଭ୍ୟାସରେ ରଖିଛନ୍ତି, ତାହା ସବୁ ଆମ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଗାଧୋଇବା ବି ଆମ ପାଇଁ ପ୍ରତିଦିନ କରିବାର ଏକ ବହୁତ ହିଁ ଜରୁରୀ କାମ ଅଟେ ଓ ଗାଧୋଇବାରେ ଆମ ଶରୀରରେ ପହଞ୍ଚୁଥିବା ଫାଇଦା ସବୁକୁ ଆପଣମାନେ ତ ଭଲସେ ଜାଣିଥିବେ କି ପ୍ରତିଦିନ ଗାଧୋଇବାରେ ଶରୀରରେ କ'ଣ ହୁଏ। ଶାସ୍ତ୍ର ଅନୁସାରେ ଗାଧୋଇବା ଏକ ମହତ୍ତ୍ୱପୂର୍ଣ୍ଣ ଉତ୍ତମ କାର୍ଯ୍ୟ ହୋଇଥାଏ। କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି କି ଗାଧୋଇବାର ବି ଏକ ଠିକ୍ ସମୟ ଓ ଠିକ୍ ପ୍ରକ୍ରିୟା ବି ହୋଇଥାଏ? ଆମେ ପ୍ରାୟତଃ ଆମର ବିଚାର ଓ ସୁବିଧା ଅନୁସାରେ ଦିନରେ କୌଣସି ବି ସମୟରେ ଗାଧୋଇ ନେଇଥାଉ, କିନ୍ତୁ ଆମର ଏ ଅଭ୍ୟାସ ବହୁତ ହିଁ ଭୁଲ ହୋଇଥାଏ। ଏଥିରୁ ଫାଇଦା କମ୍ ଓ କ୍ଷତି ଅଧିକା ହୋଇଥାଏ। ଆମର ମହାନ ଶାସ୍ତ୍ରଗୁଡ଼ିକ ମାନଙ୍କରୁ ଗୋଟେ ଗରୁଡ଼ ପୁରାଣ ଶାସ୍ତ୍ରରେ ଆମର ଜୀବନର ପ୍ରତ୍ୟେକ ଛୋଟ ବଡ଼ କଥାର ଉଲ୍ଲେଖ କରାଯାଇଅଛି ଓ ଜୀବନ ମୃତ୍ୟୁ ତଥା ସ୍ୱର୍ଗ ନର୍କ ସହ ହିଁ ଧର୍ମ, ବ୍ୟବହାରିକ ଜ୍ଞାନ, ସଂସ୍କାର, ଆଚରଣ, ବ୍ୟବହାର ଇତ୍ୟାଦିର ବିଷୟରେ ବହୁତ କିଛି କଥା କୁହାଯାଇଅଛି। ବନ୍ଧୁଗଣ, ଆଜି ଆମେ ଜାଣିବା ଗରୁଡ଼ ପୁରାଣ ଅନୁସାରେ ଗାଧୋଇବା ପାଇଁ କେଉଁ ସମୟ ସବୁଠୁ ଉତ୍ତମ ସମୟ ହୋଇଥାଏ, ସ୍ନାନ କେତେ ପ୍ରକାରର ହୋଇଥାଏ ଓ ତାର କ'ଣ ସବୁ ଲାଭ ଓ କ୍ଷତି ହୋଇଥାଏ। ତେବେ ବନ୍ଧୁଗଣ, ସମ୍ପୂର୍ଣ୍ଣ କଥା ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ଆମ ଭିଡ଼ିଓଟିକୁ ଗୋଟେ ମଧ୍ୟ ଲାଇକ୍ କରିଦିଅନ୍ତୁ। ଓ ଯଦି ଆପଣ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ସବୁଠାରୁ ଆମେ ପ୍ରଥମେ ଜାଣିବା କି ସ୍ନାନ କେତେ ପ୍ରକାରର ହୋଇଥାଏ। ଶାସ୍ତ୍ର ଅନୁସାରେ ବ୍ରହ୍ମସ୍ନାନ, ଦେବସ୍ନାନ, ଋଷି ସ୍ନାନ, ମାନବ ସ୍ନାନ ଓ ଦାନବ ସ୍ନାନ, ଏହା ସବୁ ସ୍ନାନର ମୁଖ୍ୟ ପ୍ରକାର ହୋଇଥାଏ। ଏହାକୁ ସମୟ ଅନୁସାରେ ଭାଗ କରାଯାଇଅଛି। ଗରୁଡ଼ ପୁରାଣ ଅନୁସାରେ ବ୍ରହ୍ମ ମୁହୂର୍ତ୍ତରେ କରାଯାଉଥିବା ସ୍ନାନକୁ ସର୍ବଶ୍ରେଷ୍ଠ ମାନି ନିଆଯାଇଅଛି। ବ୍ରହ୍ମ ମୁହୂର୍ତ୍ତ ମାନେ କି ରାତିର ଅନ୍ତିମ ପ୍ରହର ବା ରାତିର ଶେଷ ସମୟ ଓ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ 2 କି 1.5 ଘଣ୍ଟାର ସମୟ, ମାନେ କି ସାଧାରଣତଃ ସକାଳ 4ଟାରୁ ନେଇ 5:30 ପର୍ଯ୍ୟନ୍ତର ସମୟ। ଏହି ସମୟ ଶାସ୍ତ୍ରରେ ଏହାକୁ ପୁରା ଦିନମାନର ସର୍ବଶ୍ରେଷ୍ଠ ସମୟ ଭାବେ ମାନି ନିଆଯାଇଅଛି, କାହିଁକି ନା ଏହି ସମୟରେ ବାତାବରଣରେ ପୁରା ଅଦ୍ଭୁତ ଓ ଚମତ୍କାରୀ ଉର୍ଜା ପ୍ରାପ୍ତ ହେଉଥାଏ, କାହିଁକିନା ଏହି ସମୟରେ ଦେବତାମାନଙ୍କର ସମୟ ହୋଇଥାଏ ଓ ଏହି ପ୍ରକାରରେ ଦେବତାଙ୍କର ସ୍ମରଣ କରିକି ବ୍ରହ୍ମ ମୁହୂର୍ତ୍ତରେ କରାଯାଉଥିବା ସ୍ନାନକୁ ସର୍ବଶ୍ରେଷ୍ଠ ସ୍ନାନ କୁହାଯାଇଅଛି। ଏହି ସମୟରେ ସ୍ନାନ କରିବାରେ ଓ ସ୍ନାନ କରିବା ପରେ ପରେ ସୂର୍ଯ୍ୟ ଦେବତାଙ୍କର ଅର୍ଘ୍ୟ ଦେବାରେ ଆମର ଜୀବନରେ ସୁଖ, ସମୃଦ୍ଧି ଓ ଶାନ୍ତି ଆସିଥାଏ। ଦିନମାନ ଆମର ମନ ଓ ପ୍ରାଣ ସକାରାତ୍ମକ ଉର୍ଜାରେ ଭରି ହୋଇ ରହିଥାଏ। ଦ୍ୱିତୀୟ ସ୍ନାନ ଅଟେ ଦେବସ୍ନାନ। ସକାଳ 5ଟାରୁ 6ଟା ଭିତରେ କରାଯାଉଥିବା ସ୍ନାନକୁ ଦେବସ୍ନାନ କୁହାଯାଇଥାଏ। ଏହି ସ୍ନାନକୁ ବି ସବୁଠାରୁ ସବୁ ସ୍ନାନ ଭିତରୁ ଶ୍ରେଷ୍ଠ ସ୍ନାନ ଭାବେ ମାନି ନିଆଯାଇଅଛି। ଏହି ସମୟରେ ସ୍ନାନ କରିବାରେ ଆମର ଶରୀରରେ ସକାରାତ୍ମକତା ଉର୍ଜାର ସଞ୍ଚାର ହୋଇଥାଏ ଓ ସବୁ ପ୍ରକାରର ନକାରାତ୍ମକତା ଓ ସବୁ ଖରାପ କଥା ଆମ ଶରୀରରୁ ବାହାରକୁ ବାହାରି ଯାଇଥାଏ। ଏହି ପ୍ରକାରରେ ଦେବସ୍ନାନ ସମୟରେ ଗାଧୋଇବାରେ ମନ ସହ ପ୍ରାଣ ଓ ଶରୀର ପୁରା ଶୁଦ୍ଧ ହୋଇଥାଏ। ତୃତୀୟ କଥା, ସକାଳୁ ସକାଳୁ ଯେବେ ଆକାଶରେ ତାରା ଦେଖାଯାଉଥାଏ, ତ ସେହି ସମୟରେ କରାଯାଉଥିବା ସ୍ନାନକୁ ଋଷି ସ୍ନାନ କହିଥାନ୍ତି। ଏହାକୁ ବି ଶ୍ରେଷ୍ଠ ସ୍ନାନ ଭାବେ ମାନି ନିଆଯାଇଥାଏ। ଏହି ସମୟରେ ସ୍ନାନ କରିବାରେ ଆମକୁ ମାନସିକ ଶାନ୍ତି ମିଳିଥାଏ। ଚତୁର୍ଥ ସ୍ନାନ। ବନ୍ଧୁଗଣ, 6ଟାରୁ ନେଇ 8ଟା ଭିତରେ କରାଯାଉଥିବା ସ୍ନାନକୁ ମାନବ ସ୍ନାନ କୁହାଯାଇଅଛି। ଏହି ସ୍ନାନ ସୂର୍ଯ୍ୟ ଉଦୟ ସମୟରେ ବା ସୂର୍ଯ୍ୟ ଉଦୟ ଠିକ୍ ପରେ, ମାନେ କି ଯେବେ ସୂର୍ଯ୍ୟ ଉଦୟ ହେବ ସେହି ସମୟରେ ବା ତାର ଠିକ୍ ପରେ ଏହି ସ୍ନାନ କରାଯାଇଥାଏ। ଏହି ସମୟରେ ସ୍ନାନ କରିବା ବି ବହୁତ ଭଲ ମାନି ନିଆଯାଇଅଛି।
ଶରୀରରେ ଦିନମାନ ସକାରାତ୍ମକତା ଉର୍ଜା ବି ବ୍ୟାପ୍ତ ହୋଇ ରହିଥାଏ, ଯାହା ଆମକୁ କୌଣସି ବି କାର୍ଯ୍ୟ କରିବା ପାଇଁ ଉତ୍ସାହିତ କରିଥାଏ। ପଞ୍ଚମ ସ୍ନାନ, ସକାଳ 8ଟା ପରେ ସ୍ନାନ କରିବା ବା ଗାଧୋଇବାକୁ ଆମର ଶାସ୍ତ୍ରରେ ଠିକ୍ ବୋଲି ମାନି ନିଆଯାଇ ନାହିଁ, ଏହାକୁ ଭୁଲ କୁହାଯାଇଅଛି। ଏହି ସମୟରେ ବାତାବରଣରେ ବ୍ୟାପ୍ତ ଥିବା ଦୈବିକ ଶକ୍ତି ପୁରା କମ୍ ହୋଇଯାଇଥାଏ। ଏଥିଲାଗି ମନୁଷ୍ୟମାନଙ୍କ ଭିତରେ ଉତ୍ସାହ ଓ ଉର୍ଜାର ଅଭାବ ଦେଖାଯାଇଥାଏ, ଯେଉଁଥିରେ ସେମାନେ ଦିନମାନ ପୁରା ଅଳସୁଆ ଅନୁଭବ କରିଥାନ୍ତି। ପୁରା ଦିନ ଶରୀରରେ ଅସୁସ୍ଥ ବି ରହିଥାଏ ଓ କୌଣସି ବି କାମରେ ସେମାନଙ୍କର ମନ ଲାଗିନଥାଏ। ଯେଉଁ ବି କାମ କରିଥାନ୍ତି, ଅଧାରୁ ଛାଡ଼ି ଦେଇଥାନ୍ତି, ପରେ ସେଇ କାମ କରିବାକୁ ତାଙ୍କୁ ଇଚ୍ଛା ହେଉନଥାଏ। ଏଥିଲାଗି ସକାଳ 8ଟା ବାଜିଲା ପରେ କେବେ ବି ସ୍ନାନ କରିବା କଥା ନୁହେଁ। ଯେଉଁ ମହିଳାମାନେ ବା ସ୍ତ୍ରୀମାନେ 8ଟା ବାଜିଲା ପରେ ସ୍ନାନ କରିଥାନ୍ତି, ତାଙ୍କ ଜୀବନରେ ସବୁବେଳେ ଦୁର୍ଭାଗ୍ୟ ବନିକି ରହିଥାଏ ଓ ଘରୁ ସୁଖ ସମୃଦ୍ଧି ବି ଚାଲିଯାଇଥାଏ। ଷଷ୍ଠ ସ୍ନାନ ମାନେ କି 6 ନମ୍ବର ସ୍ନାନ, ଦାନବ ସ୍ନାନ। ଏହି ସ୍ନାନ ଅପରାହ୍ନ 12ଟା ପରେ କରାଯାଉଥିବା ସ୍ନାନକୁ ଦାନବ ସ୍ନାନ କୁହାଯାଇଥାଏ। ସୂର୍ଯ୍ୟ ଉଦୟ ହେବାର ବହୁତ ସମୟ ପରେ ବି ଯେଉଁ ଲୋକ ବା ଯେଉଁ ସ୍ତ୍ରୀମାନେ ସ୍ନାନ କରନ୍ତି ନାହିଁ, ତାଙ୍କ ମନରେ ପୁରା ଦିନମାନ କ୍ରୋଧ, ରାଗ, କ୍ଲେଶ, ହିଂସା, ନକାରାତ୍ମକତା, ଦୁର୍ବଳତା ଓ ଚିଡ଼ଚିଡ଼ାପଣ ଏହି ଗୁଣ ସବୁ ସେମାନଙ୍କୁ ଅନୁଭବ ହେଉଥାଏ ବା ଏହି ଗୁଣ ତାଙ୍କ ଭିତରେ ପୁରା ଦିନମାନ ଲାଗି ରହୁଥାଏ, ଯେଉଁଥିରେ ତାଙ୍କୁ ତାଙ୍କର କାମରେ କାମ କରିବା ପାଇଁ ବାଧା ଆସିଥାଏ, ତାଙ୍କୁ ସେହି କାମ କରିବାକୁ ଇଚ୍ଛା ହୁଏ ନାହିଁ। ଏଥିଲାଗି ଗରୁଡ଼ ପୁରାଣରେ ଆମକୁ ପ୍ରତିଦିନ ବ୍ରହ୍ମସ୍ନାନ, ଦେବସ୍ନାନ, ଋଷି ସ୍ନାନ ବା ମନୁଷ୍ୟ ସ୍ନାନ ଏହିସବୁ ସ୍ନାନ କରିବା ପାଇଁ ଉତ୍ତମ ବୋଲି କୁହାଯାଇଅଛି। ପ୍ରତିଦିନ ଏହି ପବିତ୍ର ସମୟରେ ଜାଗିକି ବା ଉଠିକି ସ୍ନାନ କରିକି ଭଗବାନ ଈଶ୍ୱରଙ୍କୁ ପୁରା ଶ୍ରଦ୍ଧାରେ ଆରାଧନା, ପ୍ରାର୍ଥନା ଓ ପୂଜାପାଠ କରିବାରେ ତଥା ସୂର୍ଯ୍ୟ ଦେବତାଙ୍କୁ ଆର୍ଘ୍ୟ ଦେବାରେ ଆମର ହୃଦୟ ସହ ସହ ମନ ବି ପବିତ୍ର ହୋଇଯାଇଥାଏ ଓ ଆମର ବହୁତ ଗୁଡ଼ିଏ ସମସ୍ୟା ମାନେ ପଡ଼ି ରହିଥିବା ପ୍ରୋବ୍ଲେମର ସବୁ ସମାଧାନ ବି ହୋଇଯାଇଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଏବେ ଜାଣିନେବା କି ସ୍ନାନ କରିବା ସମୟରେ କେଉଁ ମନ୍ତ୍ର ବୋଲିବା ବା ଜପିବା ଉଚିତ, ଯାହାକୁ କରିକି ଆପଣଙ୍କର ଗାଧୋଇବା ପ୍ରକ୍ରିୟାଟା ବି ପୁରା ପବିତ୍ର ହୋଇଥାଏ ଓ ଆପଣଙ୍କ ପୁରା ଦିନମାନ ପୁରା ଭଲସେ ପବିତ୍ରତା ସହ ଯାଇଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଏବେ ଜାଣିନେବା ସେହି ମନ୍ତ୍ରଟି କ'ଣ ଅଟେ। ଗଙ୍ଗେ ଚ ଯମୁନେ ଚ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନି ନିଧି କରୁ। ଆମେ ଆଉଥରେ ମନ୍ତ୍ରଟି କହିଦେଉଛୁ। ଗଙ୍ଗେ ଚ ଯମୁନେ ଚ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନି ନିଧି କରୁ। ମାନେ କି ହେ ଗଙ୍ଗା, ଯମୁନା, ଗୋଦାବରୀ, ସରସ୍ୱତୀ, ସିନ୍ଧୁ ଓ କାବେରୀ ମା, ମୋ ସ୍ନାନ କରିବା ଜଳରେ କୃପା କରି ଆପଣ ସମସ୍ତେ ଆସନ୍ତୁ। ଏହି ପ୍ରକାରରେ ଏହି ମନ୍ତ୍ରର ଜପ କରି କରି ସ୍ନାନ କରିବାରେ ସବୁ ପ୍ରକାରର ନକାରାତ୍ମକତା, ଖରାପ ନଜର, ଖରାପ ଗୁଣ, ରୋଗ ବେମାର ଏହା ସବୁ ନଷ୍ଟ ହୋଇଯାଇଥାଏ ଓ ବ୍ୟକ୍ତି ତା ଜୀବନରେ ତା ପରିବାର ସହ ସୁଖ ସମୃଦ୍ଧି ସହ ତା ପରିବାରରେ ଖୁସିରେ ରହିଥାଏ ଓ ତା ଜୀବନରେ ଯେକୌଣସି ବି କାମ ଆସିଥାଏ, ସେ ସେହି କାମକୁ ପୁରା ଉତ୍ସାହ ସହ, ସକାରାତ୍ମକତା ଉର୍ଜା ସହ ପୁରା ମନ ଦେଇ ଭଲରେ କରି ସେହି କାମରେ ସଫଳତା ସେ ପାଇଥାଏ। ତେଣୁ ବନ୍ଧୁଗଣ, ଆମେ ଆଜି ଏହି ଭିଡ଼ିଓରେ କହିଥିବା ଗାଧୋଇବାର ବା ସ୍ନାନ କରିବାର ପ୍ରକ୍ରିୟା ଓ ସ୍ନାନ କେତେ ପ୍ରକାରର ଓ ଠିକ୍ ସ୍ନାନ କରିବାର ସମୟ ଆପଣ ତ ଜାଣିନେଲେ। ତ ଆମେ ଯାହା ଯାହା ଏହି ଭିଡ଼ିଓରେ କହିଲୁ, ଆପଣ ଭଲସେ ମନ ଦେଇ ଶୁଣିକି ଏହି କଥାକୁ ଯଦି ଆପଣ ପାଳନ କରିବେ, ତ ଆପଣଙ୍କର ପ୍ରତିଦିନ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଓ ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ ନେଇ ପୁରା ଦିନମାନ ବହୁତ ଭଲରେ କଟିଥାଏ ଓ ଆପଣଙ୍କୁ ପୁରା ପବିତ୍ରତା ସହ ସବୁଆଡ଼େ ମନ ଲଗାଇ ଆପଣ ଭଲସେ କାମ ବି କରିଥାନ୍ତି ଓ ପରିବାରରେ ବି ଶାନ୍ତି ଲାଗି ରହିଥାଏ। ତେଣୁ ଆମେ ଆଶା କରୁଛୁ, ଆମେ କହିଥିବା ଆଜିର ଏହି ସମୟ ଓ କଥାଗୁଡ଼ିକୁ ଆପଣ ନିଶ୍ଚୟ ପାଳନ କରିବେ। ତ ବନ୍ଧୁଗଣ, ଏହା ତ ଥିଲା କିଛି ସ୍ନାନର ପ୍ରକାର। ଆପଣ ପ୍ରତିଦିନ କେତେବେଳେ ଓ କେଉଁ ସମୟରେ ସ୍ନାନ କରନ୍ତି, ଆମକୁ ଆମ ଚ୍ୟାନେଲର କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଓ ଆମର ଏହି ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗମାନଙ୍କ ସହ ମଧ୍ୟ ନିଶ୍ଚୟ ସେୟାର କରିଦେବେ ଓ ଆମ ଚ୍ୟାନେଲର କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖିଦେବେ। ତେବେ ବନ୍ଧୁଗଣ, ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ବି କରିଦେବେ। ତେବେ ଆମେ ଏବେ ରହିଲୁ। ଜୟ ଜଗନ୍ନାଥ।